ବେଶୀ ମୁଁ ଭେଜ୍ ପ୍ରିଫର୍ କରୁଛି, ବହୁତ ଟାଇମ୍ ମୁଁ ଭେଜ୍ ଖାଉଛି।
କ୍ରିସ୍ପି ହେଭେନରେ ଆପଣ କ'ଣ ଏମିତି ଖାସିୟତ, ମାନେ ସ୍ପେଶାଲିଟି ଦେଖୁଛନ୍ତି?
ଆଉ ମୁଁ ଏବେ ଦୁଇଟା ତିନିଟା ଖାଇବା ଟେଷ୍ଟ କରିଛି, ମୋତେ ବହୁତ ଟେଷ୍ଟି ଲାଗିଲା। ଆଉ ମୋତେ ସେ କହିଛନ୍ତି ମୁଁ ସବୁ ଖାଇକି ଯିବି ବୋଲି। ମୁଁ ଆଜି ସବୁ ଟ୍ରାଏ କରିବି। ଆଉ ଯେତିକି ଶୁଣିଲି ଯେ ଯାହା ବି ଆପଣଙ୍କୁ ଆଉ ଟିକେ ପୂର୍ବରୁ କହିଲି, ବହୁତ ସୁନ୍ଦର ଖାଇବା କରୁଛନ୍ତି। କାରଣ ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍। ଯିଏ କହୁଛନ୍ତି କି ଆମେ ୱାର୍କଆଉଟ୍ କଲୁ, ବିନା ଲେସ୍ ଅଏଲ୍ ଖାଇବା ଖାଇବୁ, ଆମେ ହେଲ୍ଦି ଖାଇବା ଖାଇବୁ, କୌଣସି ମିଲ୍ ଆମେ ଗୋଟେ ନଷ୍ଟ କରିବୁନି। ତ ତାଙ୍କମାନଙ୍କ ପାଇଁ ଏଇ ପୁରା ପାଖରେ ଯେଉଁଠିକି ହବ୍ କହିବାକୁ ଗଲେ, ତ ସେଇଠି ଖାଇବା ମିଳୁଛି, ମାନେ ନିଶ୍ଚିତ ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ମୋର ଆଶା।
ଭାଇ, ଆପଣଙ୍କ ଫେଭରାଇଟ୍ ଫୁଡ଼୍ ଯେଉଁଟାକୁ ଆପଣଙ୍କୁ ହ୍ୟାଣ୍ଡସମ୍ ରଖିବାରେ ସାହାଯ୍ୟ କରୁଛି?
ମୋ ଫେଭରେଟ୍ ଫୁଡ଼୍ ହେଲା ପଖାଳ ମାଛ ଭଜା।
ପଖାଳ ମାଛ ଭଜାରେ ଆପଣ ହ୍ୟାଣ୍ଡସମ୍? ଆମେ ଖାଇଲେ ଆମର ପେଟ
ଜମା ବି ନାହିଁ, ତମେ ବି ବହୁତ ହ୍ୟାଣ୍ଡସମ୍।
ଭାଇ, ଏବେ ବି ଖାଉଛନ୍ତି ପଖାଳ ମାଛ?
ପଖାଳ ୱିକଲି ଥରେ ଦୁଇଥର ମୁଁ ଖାଏ ଯାହା ବି ହେଲେ।
ଆଉ ଏବେ ତ
ଓଭର ପଖାଳ ଖାଇଦେଇ
ଭାଇ ମିଛ କଥା କହୁଛନ୍ତି।
ନାଇଁ, ମୁଁ ସିରିୟସଲି ଖାଏ। ମୁଁ ମାନେ ୱାର୍କଆଉଟ୍ କରେ, କିନ୍ତୁ ଯେତେବେଳେ ମୁଁ ଦେଖିବି ମୋ ଦେହ ଟିକେ ମୋତେ ଲାଗିଲା ଭୁଲ ଭାଲ ଅଛି, ସେତେବେଳେ ପଖାଳ ଖାଇଦେଲେ ପୁରା ଫିଟ୍ ହେଇଯାଏ।
ବଡି ମେଣ୍ଟେନାନ୍ସ ଯଦି ଆମେ କିଛି ଥେରାପି କହିବା, ତାହେଲେ ପଖାଳ ମାଛ।
ନାଇଁ, ୱାର୍କଆଉଟ୍ କରିବା କଥା ଡେଲି। ଆଉ ଯେହେତୁ ଆମେ ଓଡ଼ିଆ, ଆମର ମୂଳ ଖାଦ୍ୟ ସେଇଟା, ସେଇଠୁ ଆମେ ତିଆରି, ତ ମୋର ଫେଭରେଟ୍ ଖାଇବା ସେଇଟା।
ଭାଇଙ୍କ ଫ୍ୟାସନ୍ ପଛର ରାଜ କ'ଣ? ଯେତେବେଳେ ଭାଇ ଯେଉଁ ବି ଇଭେଣ୍ଟରେ ଦେଖାଯାଆନ୍ତି, ଗୋଟେ ୟୁନିକ୍ ଲୁକ୍ରେ ଆସନ୍ତି।
Thank you ଆପଣମାନଙ୍କୁ। ଆପଣମାନଙ୍କ ଆଖି ସୁନ୍ଦର ବୋଲି ମୁଁ ଆପଣଙ୍କୁ ୟୁନିକ୍ ଦେଖାଯାଉଛି। ଆଉ ମୁଁ ଚେଷ୍ଟା କରେ, ମୋର ଭଲ ପିନ୍ଧିବା ପାଇଁ ମୁଁ ଚେଷ୍ଟା କରେ। ଆଉ ଧନ୍ୟବାଦ ଆପଣମାନଙ୍କୁ, ସେଇଟା ଭଲ ଲାଗେ ଆପଣଙ୍କୁ।
ଆଉ କିଏ ଚୁଜ୍ କରନ୍ତି? ଆପଣ ଚୁଜ୍ କରନ୍ତି ନା?
ଅଛି ଅନିତା ସ୍ୱାଇଁ ଆଉ ମୁଁ କ୍ରିସ୍ପି ହେଭେନ୍ର ଓନର୍।
ଏମିତି ଗୋଟେ ନାଁ ଚୁଜ୍ କ'ଣ ପାଇଁ କଲେ?
ଆଚ୍ଛା, କ୍ରିସ୍ପି ହେଭେନ୍ ମାନେ ହେଉଛି ସବୁ ଜିନିଷ କ୍ରଞ୍ଚି ଆଉ କ୍ରିସ୍ପି ରହିବ, ଆଉ ତା ସାଙ୍ଗେ ସାଙ୍ଗେ ଆମର ଟିକେ ଓଡ଼ିଆ ତଡ଼କା ବି ରହିବ। ହେଭେନ୍ ମାନେ ହେଉଛି ସ୍ୱର୍ଗ, ତ ଆମେ ଚାହୁଁଛୁ କି ଲୋକ ଖାଇସାରିଲା ପରେ ଫିଲ୍ କରିବେ କି ଆମେ ସ୍ୱର୍ଗରେ ଅଛୁ।
ତାହେଲେ ବଞ୍ଚି ଥାଉ ଥାଉ ଆପଣ ମଣିଷଙ୍କୁ ଖାଇବା ଦେଇକି ସବୁ
ନାଇଁ, ବଞ୍ଚିଥାଉ ତ ଆମେ ସ୍ୱର୍ଗର ଅନୁଭବ ଏଇଠି ଦେବା ପାଇଁ ଚାହୁଁଛୁ।
ଆଚ୍ଛା, ଆଉ କ'ଣ କ'ଣ ଆପଣଙ୍କର ମେନୁରେ ଅଛି ଓଡ଼ିଆ ଖାଦ୍ୟ ସବୁ?
ଆଜ୍ଞା, ଆମର ଆକ୍ଚୁଆଲି ମେନ୍ ଯେଉଁଟା ଅଛି ସେଇଟା ଛୁଞ୍ଚି ପତ୍ର ପିଠା, ଯେଉଁଟାକି ଆମେ ଆଣିବା ପାଇଁ ଚାହୁଁଛୁ। କାରଣ ମୁଁ ଦେଖିଲି କି ଭୁବନେଶ୍ୱରରେ ସମସ୍ତେ ଜାଣିଛନ୍ତି ଛୁଞ୍ଚି ପତ୍ର ପିଠା, କିନ୍ତୁ ଘରେ ପ୍ରାୟ ପର୍ବପର୍ବାଣୀ ମାନଙ୍କରେ ହୁଏ, କିନ୍ତୁ ଅଲଗା ସମୟରେ ଖାଇବାକୁ ମିଳେନି। ତ ମୁଁ ଚାହିଁଲି କି ଛୁଞ୍ଚି ପତ୍ର ପିଠା ଆସିଲେ ଲୋକମାନେ ସବୁବେଳେ ଏଇ ଡିଶ୍ଟାକୁ ଖାଇପାରିବେ।
ଯେହେତୁ ଆପଣଙ୍କର ଲୋକେସନରେ ବହୁତ ସାରା ଷ୍ଟୁଡେଣ୍ଟ ମାନଙ୍କର ହବ୍ ଏଇଟା, ତ ଷ୍ଟୁଡେଣ୍ଟ ମାନଙ୍କ ପକେଟ୍ ଫ୍ରେଣ୍ଡଲି ରହିବ ତ ଆପଣଙ୍କର ଚାହା?
ବିଲକୁଲ ପକେଟ୍ ଫ୍ରେଣ୍ଡଲି ରହିବ, କାହିଁକି ଆମେ ଗୋଲଗୋପା ବି ରଖିଛୁ, ଯେଉଁଟା ସେଟା ବି ଆମର ନୋ ଫ୍ରାଏ ବାଲା ଅଛି। ସୋ ସେଥିପାଇଁକା ଆମେ ତାକୁ ପିଲାମାନଙ୍କ ପାଇଁକା ପକେଟ୍ ଫ୍ରେଣ୍ଡଲି ହିଁ ବନେଇବୁ।